ଆସିଲା ଫେବୃଆରୀ ମାସର ଗାଇଡଲାଇନ୍, କୋହଳ ହେଲା ନାଇଟ୍ କର୍ଫ୍ୟୁ। ରାତି 9ଟା ପରିବର୍ତ୍ତେ 10ଟାରୁ ସକାଳ 5ଟା ଯାଏ କଟକଣା। ଶିକ୍ଷାନୁଷ୍ଠାନରେ ହୋଇପାରିବ ସରସ୍ୱତୀ ପୂଜା। ମାଘ ସପ୍ତମୀରେ ନଦୀ କୂଳରେ ଭିଡ଼କୁ ମନା। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପାଇଁ ରାଲିକୁ କଟକଣା, ସମାବେଶକୁ ଅନୁମତି। ଖୋଲା ସ୍ଥାନରେ ସର୍ବାଧିକ 1000 ଲୋକଙ୍କୁ ନେଇ ହୋଇପାରିବ ସମାବେଶ। ଫେବୃଆରୀ 11 ଯାଏ ରାଲି ଉପରେ ନିର୍ବାଚନ କମିଶନଙ୍କ କଟକଣା। ଯାଜପୁର ନୀଳାଚଳ ଇସ୍ପାତ କାରଖାନାକୁ କିଣିବ ଟାଟା ଷ୍ଟିଲ୍। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି। ଟାଟାର ସର୍ବାଧିକ 12,100 କୋଟିର ବିଡିଂକୁ ଗ୍ରହଣ କଲା କେନ୍ଦ୍ର। ପଞ୍ଚାୟତ ନିର୍ବାଚନରେ ପୂର୍ବତନ ବିଧାୟକଙ୍କ ଝିଅ ବୋହୂ ମଧ୍ୟରେ ଲଢ଼େଇ। ବନ୍ତ ବ୍ଲକ ଅନ୍ତର୍ଗତ ଓଡ଼ଙ୍ଗ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଲିଲି ଗୋଛାୟତ ଏବଂ ମିନତୀ ମଣ୍ଡଳ। ଝିଅକୁ ପର କରି ବୋହୂ ପାଇଁ ଭୋଟ ମାଗୁଛନ୍ତି ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ। ଲିଙ୍ଗରାଜଙ୍କ ଜମି ହଡପ ଘଟଣାରେ ଲାଗିଲା ରାଜନୀତିର ରଙ୍ଗ। ବେଆଇନ ଭାବେ ଦଖଲ ନିର୍ମାଣ କାର୍ଯ୍ୟ ବିରୋଧରେ ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ। ବିଜେଡି ନେତା କହିଲେ, ସରକାରଙ୍କ ନିର୍ଦ୍ଦେଶରେ ବନ୍ଦ ହେଲା କାମ। ପୌର ନିର୍ବାଚନକୁ ଆଖି ଆଗରେ ରଖି ରାଜନୀତି କରୁଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ତେଜିଲା କେନ୍ଦ୍ର ରାଜ୍ୟ ବିବାଦ। ଆବାସ ପ୍ଲସରେ ସମସ୍ତ 6,65,000 ହିତାଧିକାରୀଙ୍କ ତଥ୍ୟ ରଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଲେ ପ୍ରତାପ ଜେନା। ନୂଆ ହିତାଧିକାରୀଙ୍କ ପାଇଁ ୱିଣ୍ଡୋ ଖୋଲିବା ପାଇଁ ଦାବି। ଏବଂ ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8ରୁ 8.5 ରହିବ ଆକଳନ। ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାମାରୀ ପୂର୍ବାବସ୍ଥାକୁ ଅର୍ଥନୀତି ଫେରିଆସିବ ବୋଲି ସରକାରଙ୍କ ଦାବି।